ଅସିତ ତ୍ରିପାଠୀ ହେଲେ ନୂଆ ଉନ୍ନୟନ କମିଶନର। ତାଙ୍କୁ ନୂଆ ଉନ୍ନୟନ କମିଶନର ଭାବେ ନିଯୁକ୍ତି ମିଳିଛି। ଗୃହ ବିଭାଗର ସଚିବ ଭାବେ ସେ ଅତିରିକ୍ତ ଦାୟିତ୍ୱ ତୁଲାଇବେ। 1986 ବ୍ୟାଚ୍ର ଅଫିସର, ଆଇଏଏସ୍ ଅଫିସର ହେଉଛନ୍ତି ଅସିତ ତ୍ରିପାଠୀ। ଆଜି ଉନ୍ନୟନ କମିଶନର ପଦରୁ ଅବସର ନେଇଥିଲେ ଆର୍ ବାଲକୃଷ୍ଣନ। ତାଙ୍କ ସ୍ଥାନରେ ଅସିତ ତ୍ରିପାଠୀଙ୍କୁ ଉନ୍ନୟନ କମିଶନର ଭାବେ ନିଯୁକ୍ତି ମିଳିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ ରହିଛନ୍ତି କଳିଙ୍ଗ ଟିଭିର ସିନିୟର ରିପୋର୍ଟର ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଯେଉଁଭଳି ଭାବରେ ଆର୍ ବାଲକୃଷ୍ଣନ ତାଙ୍କର ସମୟ ଅବସର ସେ ନେଇସାରିଥିଲେ ଏବଂ ତାପରେ କିଏ ଉନ୍ନୟନ କମିଶନର ହେବ ତା ଉପରେ ସମସ୍ତଙ୍କ ନଜର ରହିଥିଲା। ଯେଉଁଭଳି ଭାବରେ ତିନି ଚାରି ଜଣ ବରିଷ୍ଠ ଆଇଏଏସ୍ ଅଫିସରଙ୍କ ନାଁ ଚର୍ଚ୍ଚାକୁ ଆସିଥିଲା, ତାରି ଭିତରେ ବରିଷ୍ଠତା ଭିତ୍ତିରେ ବୋଧହୁଏ ଅସିତ ତ୍ରିପାଠୀଙ୍କୁ ଏ ଗୁରୁ ଦାୟିତ୍ୱ ଦିଆଯାଇଛି।
ହଁ, ନିଶ୍ଚିତ ଭାବରେ। କାରଣ ଦେଖନ୍ତୁ, ଯେହେତୁ ରାଜ୍ୟ ସରକାରଙ୍କର ଉନ୍ନୟନ କମିଶନର ଯୋଉ ପଦବୀ, ମୁଖ୍ୟ ଶାସନ ସଚିବଙ୍କ ପରେ ଯଦି ଦେଖିବା, ଉନ୍ନୟନ କମିଶନ, ଡେଭଲପମେଣ୍ଟ କମିଶନଙ୍କ ପଦବୀ ବେଶ ଗୁରୁତ୍ୱପୂର୍ଣ୍ଣ। କାରଣ ଯଦି ଦେଖିବା, ଯେତିକି ସବୁ ଡିପାର୍ଟମେଣ୍ଟ ଅଛି, ତ କାମକୁ, ସମସ୍ତ ଡିପାର୍ଟମେଣ୍ଟ କାମକୁ ସାଧାରଣତଃ ସୁପରଭିଜନ କରିଥାନ୍ତି ମୁଖ୍ୟ ଶାସନ ସଚିବ ଆଉ ଡେଭଲପମେଣ୍ଟ କମିଶନର। ଯେହେତୁ ଅନେକ ଯୋଜନା ରାଜ୍ୟ ସରକାର କରିଛନ୍ତି, ଆଗକୁ ସାଧାରଣ ନିର୍ବାଚନ ରହିଛି, ତ ସେ ଦୃଷ୍ଟିରୁ ବର୍ତ୍ତମାନ ଯେହେତୁ ଆର୍ ବାଲକୃଷ୍ଣନ ଆଜି ଅବସର ନେଲେ ତାଙ୍କ ପଦବୀରୁ, ତେଣୁ ସମସ୍ତଙ୍କ ନଜର ଥିଲା ପରବର୍ତ୍ତୀ ଉନ୍ନୟନ କମିଶନର କିଏ ହଉଛନ୍ତି। କାରଣ ବରିଷ୍ଠତା ଭିତରେ ଯଦି ଦେଖିବା, ବର୍ତ୍ତମାନ 84 ବ୍ୟାଚର ଯଦି ଦେଖିବା, କିଛି ଆଇଏଏସ୍ ବର୍ତ୍ତମାନ କେନ୍ଦ୍ରୀୟ ଡେପୁଟେସନ ଅଛନ୍ତି। ଉପେନ୍ଦ୍ର ପ୍ରସାଦ ସିଂ କଥା କୁହନ୍ତୁ, ସେପଟେ ଡକ୍ଟର ସୁନୀଲ ଭାର୍ଗବ କଥା କୁହନ୍ତୁ, ଡକ୍ଟର ବିପିନ ସାକ୍ସେନା କଥା କୁହନ୍ତୁ, ଏଇ ଯୋଉ ଆଇଏଏସ୍ ମାନେ ବର୍ତ୍ତମାନ କେନ୍ଦ୍ରୀୟ ଡେପୁଟେସନ ଅଛନ୍ତି। ଏପଟେ ଯଦି ଦେଖିବା, ଯୋଉ ବର୍ତ୍ତମାନ 85, ଅସିତ ତ୍ରିପାଠୀ ହଉଛନ୍ତି 85 ବ୍ୟାଚର, ତାଙ୍କୁ ବର୍ତ୍ତମାନ ଦାୟିତ୍ୱ ଦିଆଯାଇଛି, ଗୁରୁତ୍ୱପୂର୍ଣ୍ଣ ପଦବୀର ଦାୟିତ୍ୱ ଦିଆଯାଇଛି। କିନ୍ତୁ ୟା ପୂର୍ବରୁ ଯଦି ଦେଖିବା, ଯେମିତିକି ସୁରେଶ ମହାପାତ୍ର କଥା, ଅସିତ ତ୍ରିପାଠୀଙ୍କ କଥା କୁହନ୍ତୁ, ତା ସହିତ ଏଇମାନଙ୍କ ନାଁ ବିଶେଷ କରିକି ଚର୍ଚ୍ଚା ହଉଥିଲା। ଏମାନଙ୍କ ଭିତରୁ କାହାକୁ ଜଣକୁ
ତାରି ଭିତରେ ମାନେ ଅସିତ ତ୍ରିପାଠୀଙ୍କ ନାଁ ଉପରେ ରାଜ୍ୟ ସରକାର ମୋହର ମାରିଛନ୍ତି। ନୂଆ ଉନ୍ନୟନ କମିଶନର ଦାୟିତ୍ୱ ତୁଲାଇବେ ଅସିତ ତ୍ରିପାଠୀ, 1985 ବ୍ୟାଚ୍ର ଆଇଏଏସ୍ ଅଫିସର। ବହୁତ ଧନ୍ୟବାଦ ପ୍ରୀତିକାନ୍ତ, ବିସ୍ତୃତ ସୂଚନା ଦେଇଥିବାରୁ।